ଗୌରୀ କରନ୍ତୁ କଲ୍ୟାଣ, ବରସି ଯାଉ ଆଶିଷ ବାରି। ମନ୍ଦିର ମାଳିନୀ ସହର ଆମ ଭୁବନେଶ୍ୱର, ଯହିଁ ବିରାଜିତ ମା ଶକ୍ତି ସଙ୍ଗେ ବାବା ଶଙ୍କର। ଶୁଣୁଥିବ ମା ମାଉସୀ ସର୍ବେ ହେ ସୁଧୀଜନ, କେଦାର ଗୌରୀ କଥାଟି ଆଜି କରେ ଗାୟନ। ଦୁଇଟି ବାଳୁତ କେଦାର, ଅନ୍ୟ ଜଣେ ଗୌରୀ, ଦୁଇ ଗୋଟି ପରିବାରରୁ ମିଳେ ସ୍ନେହ ସବୁରି। ଦଣ୍ଡେ ନ ଦେଖିଲେ କେଦାର ଧାଏଁ ଗୌରୀ ଘରକୁ, ବାଳୁତଙ୍କ ଖୁସି ଦେଖିଲେ ଦୁହେଁ ପରସ୍ପରକୁ। ଏକାଠି ଖାଇବା ଖେଳିବା ଏ ତ ନୀତିଦିନିଆ, ଦୁଇ ପରିବାରେ ଦେଖନ୍ତି ତାଙ୍କରି ବାପା ମା। ଚାହୁଁ ଚାହୁଁ ଋତୁ ବଦଳେ, ବଦଳି ଯାଏ ବର୍ଷ, 16ଟି ଫଗୁଣ ଦୁହିଁଙ୍କୁ ଆସି କରିଲା ସ୍ପର୍ଶ। ଉତ୍କଣ୍ଠା ଉନ୍ମାଦ ମନରେ ଆସେ ନବ ଯୌବନେ, ପ୍ରସ୍ଫୁଟିତ ପୁଷ୍ପ ଲାଗଇ ଯେହ୍ନେ ଭରା କାନନେ। ଧୀରେ ଧୀରେ ପ୍ରେମ ଫୁଲଟି ଫୁଟେ ଦୁହିଁଙ୍କ ମନେ, ସାହି ପଡ଼ିଶା ଏ ସମାଜ ଜଳେ ତାଙ୍କ ମିଳନେ। ପିତା ମାତାଙ୍କର ଆକଟ ପୁଣି ସମାଲୋଚନା, ପ୍ରେମୀ ଯୁଗଳଙ୍କ ହୃଦୟ ଭରିଦିଏ ଯନ୍ତ୍ରଣା। ବିଚ୍ଛେଦ ବେଦନା ଜାଣେ ସେ ଯିଏ ଅଙ୍ଗେ ନିଭାଏ, ସାଥୀ ବିନା ନୀତି ଉଆସ ରାତି କାଳିମା ପାଏ। ଦୁଇ ଶରୀରର ମିଳନ ନୁହେଁ ପ୍ରକୃତ ପ୍ରେମ, ପ୍ରେମଟି ପବିତ୍ର ଶାଶ୍ୱତ ଯହିଁ ଆତ୍ମା ମିଳନ। ଫୁଲଟିଏ ଦେଖେ ସପନ ନୀତି ମଧୁପ ସ୍ପର୍ଶ, ବେନି ପ୍ରେମୀ ନେଲେ ନିର୍ଣ୍ଣୟ ଗୃହ ତ୍ୟାଗ ଅବଶ୍ୟ। ରାତ୍ରର ପ୍ରଥମ ପ୍ରହର ଅନ୍ତେ ପ୍ରେମୀ ଯୁଗଳ, ଘର ପରିବାର ଛାଡ଼ିଲେ ଦୁହେଁ ହୋଇ ବିକଳ। ଅନ୍ଧକାର ରାତ୍ରେ କେଦାର ଧରି ଗୌରୀ ହାତ, ବାଟ ଚାଲି ପଥ ଶ୍ରମରେ ହେଲା ଗୌରୀ କ୍ଳାନ୍ତ। ତୃଷା ଦୂର ପାଇଁ କେଦାର ଯାଏ ଜଳ ସନ୍ଧାନେ, ବୃକ୍ଷ ମୂଳେ ନେଲା ବିଶ୍ରାମ ବାଳା ସ୍ୱର୍ଣ୍ଣାକ୍ଷରେ ଲେଖା ରହିଲା ତାଙ୍କ ପ୍ରେମ ଚରିତ। ଉତ୍କଳ ଭୁବନେ ପ୍ରସିଦ୍ଧ ହେଲା ଏକାମ୍ର କ୍ଷେତ୍ର। କେଦାର ଗୌରୀ ମନ୍ଦିର ଆଜି କହେ ସେ କଥା। ପ୍ରେମୀ ଯୁଗଳଙ୍କ ପ୍ରେମର ସିନା ଦିଏ ବାରତା। ଚାଲିଯିବା ଆମେ ସଂସାରୁ, ରହିଯିବଟି କଥା। କେବେ ହେଲେ କାହା ମନରେ ଆମେ ନ ଦେବା ବ୍ୟଥା। ଶିବ ପାର୍ବତୀଙ୍କୁ ସୁମରି କରୁଅଛି ଜଣାଣ।